ନବ ଦାସ ହତ୍ୟା ଘଟଣାର 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ ଆକ୍ରୋଶରୁ ଗୋପାଳ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି, କ'ଣ ଥିଲା ବ୍ୟକ୍ତିଗତ ଶତ୍ରୁତା, କାହିଁକି ଉଲ୍ଲେଖ କରିନାହିଁ ତଦନ୍ତକାରୀ ସଂସ୍ଥା? ଆଇପିସିର ଧାରା 120B ଅର୍ଥାତ୍ ହତ୍ୟା ଓ ଷଡ଼ଯନ୍ତ୍ର ଦଫା ଲଗାଇ ନାହିଁ ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ଗୋପାଳ ବିରୁଦ୍ଧରେ ଦଫା 307 ତଥା ହତ୍ୟା ଉଦ୍ୟମ, 302 ତଥା ହତ୍ୟା, 27 bracket 1 arms act, 120B ତଥା ହତ୍ୟା ଷଡ଼ଯନ୍ତ୍ର ଦଫା ଲାଗିନାହିଁ। ନବ ଦାସଙ୍କ ବିରୋଧରେ ଗୋପାଳର କାହିଁକି ବଢ଼ିଥିଲା ଆକ୍ରୋଶ? ନବଙ୍କୁ ଗୋପାଳ ହତ୍ୟା କରିବା ପଛରେ ବ୍ୟକ୍ତିଗତ କାରଣଟି କ'ଣ ଥିଲା? ଗୋପାଳର ମାନସିକ ଅବସ୍ଥା ଯଦି ଠିକ୍ ଥିଲା, ସେ କାହିଁକି ହତ୍ୟା କଲା? ଗୋପାଳକୁ ନିମହାନ୍ସ ନେବା ପାଇଁ ମାସେ ତଳେ କାହିଁକି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ? ଗୋପାଳ ବିରୋଧରେ ହତ୍ୟା ଷଡ଼ଯନ୍ତ୍ର ଦଫା କାହିଁକି ଲଗାଯାଇନି? ନିମହନ୍ସ ଆବେଦନ ଓ ଏଫବିଆଇ ସହାୟତା ଲୋଡ଼ିବା କଥା କାହିଁକି ଏଥିରେ ଉଲ୍ଲେଖ ନାହିଁ ବୋଲି ପ୍ରଶ୍ନ ଉଠିଛି। ଗତ ଜାନୁଆରୀ 29ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣା ନେଇ ରାଜନୀତି ବେଶ ସରଗରମ ହୋଇଥିଲା। ନବ ଦାସ ହତ୍ୟା ଘଟଣାର ତଦନ୍ତ ଦାୟିତ୍ୱରେ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର।
ବହୁ ବହୁ ପ୍ରତୀକ୍ଷିତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ତାର ଫାଇନାଲ ଫର୍ମ ସବମିଟ୍ କଲା। ଏଥିରେ ତାଙ୍କର ଯାହା ରିଲେଟେଡ୍ ଡକୁମେଣ୍ଟ ଅଛି, ଏଲଙ୍ଗ ୱିଥ୍ ଚାର୍ଜସିଟ୍ ହେଲା, ସିଜର ହେଲା, PM report ହେଲା, ଏମିତି ଏମିତି ସବୁତକ ଡକୁମେଣ୍ଟ ନେଇକିରି 544 ପେଜ୍ ହେଇଛି। ଏଥିରେ ତାଙ୍କ ସାକ୍ଷୀ ଲିଷ୍ଟ ବି ଇନକ୍ଲୁଡ଼ିଂ ଅଛି। ଆଉ ଯେଉଁ ଟ୍ରାଏଲ୍ କୋର୍ଟ ଅଛି, କେସ୍ଟା ଯେଉଁ କୋର୍ଟ ବର୍ତ୍ତମାନ ଅଛି, JMFC court taking, ସେ ଅଧିକାରୀ ଛୁଟିରେ ଥିବା ଯୋଗୁଁ ସେଇଟା ମୁନସଫ ସାହେବଙ୍କ ଠାରେ ପୁଟଅପ୍ ହେବ ବର୍ତ୍ତମାନ। ଆଉ କନସର୍ନ CSI ଆଉ କ୍ରାଇମବ୍ରାଞ୍ଚ ଅଧିକାରୀ ବର୍ତ୍ତମାନ ତାଙ୍କ ପାଖକୁ ଯିବେ ଆଉ ସେଠି ସେ ସେଇଟା ସବମିଟ୍ କରିବେ।
120B ଅଛି, ଯଦି ଗୋଟେ ମିଶିକରି ଗୋଟେରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କନ୍ସପାଇରେସି କରନ୍ତି, ତାହେଲେ 120B ଲାଗିବ। ମୁଁ ନିଜେ ଏକୁଟିଆ ପ୍ଲାନିଂ କରିବି, ତାହେଲେ କନ୍ସପାଇରେସି ନାହିଁ ନା। ତିନି ଚାରି ଲୋକ, ଦୁଇ ଚାରି ଲୋକ ମିଶିକି କରନ୍ତି, ସେଇଠି 120B ଲାଗିବ। ଏକରୁ ଅଧିକା ଲୋକ ଯଦି ମିଶିକରି ଗୋଟେ କ୍ରାଇମ୍କୁ ମାନେ ପରିଣାମ ଦିଅନ୍ତି। ପରନ୍ତୁ ଏଇଠି ଏକୁଟିଆ ସେ ପ୍ଲାନିଂ କରୁଛି। ସେ ଗୋଟେ ଦିନ ପୂର୍ବରୁ, ତା ପୂର୍ବରୁ ହିଁ ସେ ପ୍ଲାନିଂ କରିଛି କି ଏମିତି କରିବି, ଆଉ ହେଇପାରେ ଲୋକ ଉପଯୁକ୍ତ ହେଇକରି ତାର ଦୋକାନକୁ କିମ୍ବା ତା ଭାଇକୁ ଆଟାକ୍ କରିପାରନ୍ତି, ତା ଫ୍ୟାମିଲିକୁ ଆଟାକ୍ କରିପାରନ୍ତି, ତ ସେମାନଙ୍କୁ ପଠାଇଦେଲେ ବ୍ରହ୍ମପୁର। ତ ସେଇଟା ପ୍ରି ପ୍ଲାନ୍ ହେଉଛି, ପରନ୍ତୁ କନ୍ସପାଇରେସି ହେଲାନି। କନ୍ସପାଇରେସି ମାନେ ମୋର୍ ଦେନ୍ ୱାନ୍ ପର୍ସନ୍, ସେଥିପାଇଁ ସେଇଟା ଲାଗିବ ନାହିଁ 120B।